2024 ସୁଦ୍ଧା ରାଜ୍ୟର ଗ୍ରାମାଞ୍ଚଳରେ ସବୁ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସବୁ ପୌରାଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ଆଜି ବିଧାନସଭା ପ୍ରଶ୍ନକାଳରେ ପାନୀୟ ଜଳ ସମ୍ପର୍କିତ ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା। ପାନୀୟ ଜଳ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଥିଲେ କଂଗ୍ରେସ ଓ ବିଜେପି ବିଧାୟକ। ସେମାନେ ଅଭିଯୋଗ କରିଛନ୍ତି, ଏବେ ପାଣି ଅଭାବରୁ କେନ୍ଦୁଝର, ବଲାଙ୍ଗୀର, ମୟୂରଭଞ୍ଜ ଭଳି ଅନେକ ଜିଲ୍ଲାରେ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ମାତ୍ର 22 ବର୍ଷ ଭିତରେ 9ଟି ବୃହତ ପାନୀୟ ଜଳ ପ୍ରକଳ୍ପ ହୋଇପାରିଛି।
ଆଜି ସେ ଯେଭଳି ଭାବରେ କଥା କହିଲେ, ଯାହା ସମସ୍ୟା ଆସିଲେ ଆମେ ପୂରଣ କରିବୁ, ପୂର୍ବ ପ୍ରୋଜେକ୍ଟ ଗୁଡ଼ିକ କ'ଣ ଅବସ୍ଥା ହେବ, ନଳକୂଅଟେ ଯେଉଁଠି ଅଚଳ ହେଲାଣି ତା ପାଇଁ ଆଉ ନୂଆ କରୁନାହାନ୍ତି କାହିଁକି ନା ଆପଣଙ୍କର ମେଗା ୱାଟର ପ୍ରୋଜେକ୍ଟ ଆସିବ ବୋଲି। ମେଗା ୱାଟର ପ୍ରୋଜେକ୍ଟ ଆସିବ ବୋଲି ପୁରୁଣା ପ୍ରୋଜେକ୍ଟ ବନ୍ଦ, ନଳକୂଅ ବନ୍ଦ, ଲୋକ ପାଣି ପିଇବା ପାଇଁ ଡହଳ ବିକଳ ହେଉଛନ୍ତି, ବିଶୁଦ୍ଧ ପାନୀୟ ଜଳ ମିଳିବ ନାହିଁ। ଏ ପ୍ରକାରର ଲୋକଙ୍କୁ ଯେଭଳି ଭାବରେ ଆଜି ଅଶାନ୍ତି କରୁଛନ୍ତି ଏବଂ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଦେବା ପାଇଁ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି।
ଓଡ଼ିଶାରେ ସେତେବେଳକୁ ଫେଭର ବ୍ଲକ୍ ହେଉନଥିଲା। ବର୍ତ୍ତମାନ ଫେଭର ବ୍ଲକ୍ ଯେଉଁ ହେଉଛି, ତାକୁ ଯଦି ସପ୍ଲାଇ ଯଦି ସେ ସାଇମନକରେ ପାଇପ୍ ଯିବନି, ଖୋଳା ହେଇଯିବ ବୋଲିକିରି, ତାହେଲେ ସେ ପାଇପ୍ ସପ୍ଲାଇ ହେଇପାରିବନି। ତା ଅର୍ଥ ଫେଭର ବ୍ଲକ୍ ହେବାଟା ପାପ ହେଇଗଲା, ଭୁଲ ହେଇଗଲା। ତାକୁ ଆପଣ କ୍ଲାରିଫାଇ କରନ୍ତୁ ଏବଂ ଏମଏଲଏ ମାନଙ୍କୁ 30ଟା ଦେବା ପାଇଁ ଡିକ୍ଲେୟାର କରନ୍ତୁ।
ଆଜି ପାନୀୟ ଜଳ ନେଇକି ବିଧାନସଭାରେ ଆଲୋଚନା ହେଇଛି ଏବଂ ଆମେ 2024 ଶେଷ ସୁଦ୍ଧା ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳର ସମସ୍ତ ଘରେ, ସମସ୍ତଙ୍କ ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ, ଯାହାଫଳରେ କି ଆମେ ସବୁ ଜାଗାରେ, ସବୁ ଗାଁରେ, ସବୁ ଲୋକଙ୍କ ଘରେ ଘରେ ଗୋଟେ ଗୋଟେ କଳ, ପିଇବା ପାଣି କଳ ଯୋଗାଇ ଦେବୁ।